ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ମଟନ୍ ଆଳୁ ତରକାରୀର ରେସିପି ନେଇକି ଆସିଛି। ଆଉ ଏହି ତରକାରୀକୁ ମୁଁ ବହୁତ ହି ସହଜ ଉପାୟରେ ବନେଇଛି, ଯାହା ବନେଇବା ପ୍ରୋସେସ୍ ବହୁତ ସହଜ ଆଉ ବନେଇବା ଯେତିକି ଇଜି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଖାସ୍ କରିକି ଗରମ ଭାତ ସହିତ ଖାଇବା ପାଇଁ ଏଇ ମଟନ୍ ତରକାରୀ ବହୁତ ଟେଷ୍ଟ ଲାଗେ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଏଇ ତରକାରୀକୁ ବନାଉଥିବେ, ତ ଆପଣଙ୍କ ପାଇଁ ଏଇଟା ଗୋଟେ ହେଲ୍ପଫୁଲ୍ ରେସିପି ଅଟେ। ତ ଆପଣ ଗୋଟେ ଥରରେ ହିଁ ଏମିତି ଗୋଟେ ପରଫେକ୍ଟ ମଟନ୍ ଆଳୁ ତରକାରୀ ଇଜିଲି ଘରେ ବନେଇ ପାରିବେ। ଆଉ ଆପଣ ଥରେ ମୋ ପ୍ରୋସେସ୍ରେ ଏଇ ମଟନ୍ ଆଳୁ ତରକାରୀକୁ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଯେ ଆପଣଙ୍କୁ ଏଇ ମଟନ୍ ତରକାରୀଟା କେମିତି ଲାଗିଲା। ତ ଏବେ ଚାଲନ୍ତୁ, ଡେରି ନକରି ଏଇ ଟେଷ୍ଟି ମଟନ୍ ଆଳୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ମୁଁ ଏଠି 1 କିଲୋ ମଟନ୍ ନେଇଛି ଆଉ ୟାକୁ ଭଲ ଭାବରେ ୱାଶ୍ କରି ନେଇଛି। ଆଉ ମୁଁ ଏଠି ମଟନ୍ର ପିସ୍କୁ ଏମିତି ଟିକେ ମିଡ଼ିୟମ୍ ସାଇଜ୍ ରଖିଛି। ତ ଆପଣଙ୍କ ଇଚ୍ଛା ଅନୁସାରେ ମଟନ୍ ପିସ୍କୁ ଛୋଟ ବଡ଼ ସାଇଜ୍ କରିପାରିବେ। ତରକାରୀ ବନେଇବା ପାଇଁ ମୁଁ ଏଠି ପ୍ରେସର କୁକର୍ ୟୁଜ୍ କରିଛି। ଆପଣ ଚାହିଁଲେ କଢ଼ାଇରେ ବି କରିପାରିବେ, କିନ୍ତୁ କଢ଼ାଇରେ ଟିକେ ମଟନ୍କୁ ସିଝିବାକୁ ବେଶୀ ସମୟ ଲାଗିବ, ପ୍ରେସର କୁକର୍ରେ ଟିକେ ଶୀଘ୍ର ହେଇଯିବ। ତ ପ୍ରେସର କୁକର୍ରେ ମୁଁ ଏଠି 200 ml ସୋରିଷ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ମଟନ୍ ତରକାରୀକୁ ସବୁବେଳେ ଏମିତି ସୋରିଷ ତେଲରେ କରିବେ, ତେବେ ଯାଇକି ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ରିଫାଇଣ୍ଡ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ମୁଁ ଏଠି କିଛି ଗୋଟା ଗରମ ମସଲା ନେଇଛି। ତ ଗରମ ମସଲାରେ ଅଛି 2ଟା ତେଜପତ୍ର, 4 ଇଞ୍ଚ ଡାଲଚିନି, 3ଟି ଅଡ଼େଇଚ, ୟାକୁ ମୁଁ କ୍ରସ୍ କରି ନେଇଛି। ଆଉ ତା ସହିତ 2ଟା ଗୁଜୁରାତି, ୟାକୁ ବି କ୍ରସ୍ କରି ନେଇଛି, ଯାହାଦ୍ୱାରା ଏହାର ଫ୍ଲେଭର୍ ଭଲ ଭାବରେ ତେଲରେ ଆସିବ। ଗୋଟେ ଜାଇତ୍ରୀ, ଅଧ ଛୋଟ ଚାମଚ ଗୋଲମରିଚ ଆଉ ତା ସହିତ ମୁଁ ଏଠି ନେଇଛି 3ଟି ଚକ୍ରଫୁଲ। ତେଲ ଭଲସେ ଗରମ ହେଇସାରିଲା ପରେ ଏଥିରେ ଗୋଟା ଗରମ ମସଲାକୁ ଆଡ଼୍ କରିବେ ଆଉ ୟାକୁ ଅଧ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ୟାର ଫ୍ଲେଭର୍ ତେଲରେ ଭଲ ଭାବରେ ଆସିଯିବ। ତାପରେ ଏଥିରେ ଆଡ଼୍ କରିବେ 4 ଛୋଟ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆଡ଼୍ କଲା ସମୟରେ କ୍ୟାମେରା ପଜ୍ ହେଇଯାଇଥିଲା, ତ ସେଥିପାଇଁ ଏଠି ଫୁଲ୍ ଭିଡ଼ିଓ ରେକର୍ଡ଼ ହେଇପାରିନାହିଁ। ତ ଆପଣ ଏଠି 1 କିଲୋ ମଟନ୍ ପାଇଁ 4 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ଆଉ ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ୟାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିବେ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା ପଡ଼ିଯିବ। ଏଇଠି ଅଦା ରସୁଣ ପେଷ୍ଟ ବି ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଏଇଠି ଆଡ଼୍ କରିବା ୱାଶ୍ କରିକି ରଖିଥିବା ମଟନ୍କୁ। ମଟନ୍ ଆଡ଼୍ କଲା ପରେ ୟାକୁ ଫ୍ରାଏ କରିନେବେ। ତ ଏମିତି ଫ୍ରାଏ କରିକି ତରକାରୀ ବନେଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ମଟନ୍ ସିଝି ସାରିଲା ପରେ ଏହାର ପିସେସ୍ ଗୁଡ଼ିକ ଭାଙ୍ଗି ନଥାଏ। ତ ସେଥିପାଇଁ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିକି ଏମିତି ଫ୍ରାଏ କରିବେ। ଆଉ ମଟନ୍କୁ ଫ୍ରାଏ କଲା ସମୟରେ ୟାକୁ ଏମିତି କଭର୍ କରିକି କୁକ୍ କରିବେ, ଯାହାଦ୍ୱାରା ମଟନ୍ରୁ ବହୁତ ପରିମାଣରେ ପାଣି ବାହାରିବ ଆଉ ଯେଉଁଟା ଆଇଁଷ ପାଣି। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ କରିକି ୟାକୁ ଏମିତି କଭର୍ କରିଦେବେ ଆଉ ମଝିରେ ମଝିରେ ୟାର କଭର୍ ଖୋଲିକି ୟାକୁ ଏମିତି ମିକ୍ସ କରୁଥିବେ। ଏଠି ଆପଣ ଦେଖିପାରୁଥିବେ, ପାଣି ବାହାରିବାକୁ ଲାଗିଲାଣି, ତ ପୁଣି କଭର୍ କରିଦେବେ। ଏଠି ମଟନ୍କୁ କୁକ୍ କରିବାକୁ 10 ମିନିଟ୍ ହେଇଯାଇଛି। ଏଠି ଏ ଯେଉଁ ପାଣି ଦେଖୁଛନ୍ତି, ସେସବୁ ମଟନ୍ରୁ ବାହାରିଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ଏଇ ପାଣିକୁ ପୁରା ଶୁଖେଇ ନେବା। ତ ମଝିରେ ମଝିରେ ଏମିତି ମିକ୍ସ କରୁଥିବେ ଆଉ ହାଇ ଫ୍ଲେମ୍ରେ ୟାକୁ କୁକ୍ କରୁଥିବେ। ୟାକୁ ହାଇ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ମଟନ୍ରୁ ବାହାରିଥିବା ପାଣି ସବୁ ପୁରା ଡ୍ରାଏ ହେଇଯାଇଛି ଆଉ ମଟନ୍ ବି ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଆଡ଼୍ କରିବେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ତାପରେ ଏଥିରେ 2 ଛୋଟ ଚାମଚ ଆଡ଼୍ କରିବେ ଧନିଆ ଗୁଣ୍ଡ। ତାପରେ ଅଧ ଛୋଟ ଚାମଚ ଶୁଖିଲା ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 2 ଛୋଟ ଚାମଚ ମିଟ୍ ମସଲା ଆଡ଼୍ କରିବେ, ୟାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଢ଼ ଛୋଟ ଚାମଚ ଆଡ଼୍ କରିବେ କସୁରୀ ମେଥି, ୟାଦ୍ୱାରା ତରକାରୀରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଏଥିରେ ଅଳ୍ପ ମେଥି ଦାନା ଆଉ ଅଧ ଛୋଟ ଚାମଚ ପାନମଧୁରୀ ଆଡ଼୍ କରିବେ। ମେଥି ଦାନା ଆଉ ପାନମଧୁରୀ ଆଡ଼୍ କରିବା ଦ୍ୱାରା ତରକାରୀରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ମୁଁ ଏପର୍ଯ୍ୟନ୍ତ ଲୁଣ ଆଡ଼୍ କରିନଥିଲି, ତ ଏଇଠି ଫାର୍ଷ୍ଟ ଟାଇମ୍ ଲୁଣ ଆଡ଼୍ କରିଛି। ଲୁଣ ଆଗରୁ ଦେଇଦେଲେ ମଟନ୍ ବେଶୀ ସିଝିଯିବ, ତ ସେଥିପାଇଁ ଏହି ସମୟରେ ଏଥିରେ ଲୁଣ ଆଡ଼୍ କରିବେ। ତାପରେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିଦେବେ, ଯାହାଦ୍ୱାରା ମସଲା ଭଲ ଭାବରେ ମିକ୍ସ ହେଇକି ମଟନ୍ ସହିତ ଭଲ ଭାବରେ ମିକ୍ସ ହେଇପାରିବ। ତ ପାଣି ଆଡ଼୍ କରିସାରିଲା ପରେ ୟାକୁ ମିକ୍ସ କରିକି 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ଯାହାଦ୍ୱାରା ମସଲା ସହିତ ମଟନ୍ ଭଲ ଭାବରେ କଷି ହେଇଯିବ। 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ମସଲା ସହିତ ମଟନ୍କୁ ଭଲ ଭାବରେ ପୁରା କଷି ନେଇଛି। ତ ଏବେ ଏଇଠି ଟମାଟୋ ଆଡ଼୍ କରିବା। ତ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ କରିକି କାଟି ନେଇଛି।
ତ ଟମାଟୋ ଆଡ଼୍ କରିଦେବେ। ଟମାଟୋ ଆଡ଼୍ କଲା ପରେ ୟାକୁ ଥରେ ଏମିତି ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ଟମାଟୋ ଟିକେ ସଫ୍ଟ ହେଇଯିବ। ମିନିଟ୍ କୁକ୍ କରିସାରିଲା ପରେ ଏଠି ଟମାଟୋ ବି ଟିକେ ସିଝିଗଲାଣି। ତାକୁ ଥରେ ମିକ୍ସ କରିନେବେ। ତାପରେ ଏଥିରେ ଆଡ଼୍ କରିବା ଆଳୁ। ତ ମୁଁ ଏଠି କିଛି ଆଳୁ ନେଇକି ୟାକୁ ଦୁଇ ଫାଡ଼ କରିକି ତାପରେ ୟାକୁ ଫ୍ରାଏ କରିକି ରଖିଥିଲି। ତ ଏବେ ଏଇଠି ଆଳୁକୁ ଆଡ଼୍ କରିଦେବେ। ତାପରେ ଏଥିରେ ଆଡ଼୍ କରିବେ ଭଜା ପିଆଜ। ପିଆଜକୁ ଫ୍ରାଏ କରିକି ରଖିଥିଲି, ତାକୁ ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ଭଜା ପିଆଜ ଆଡ଼୍ କରିବା ଦ୍ୱାରା ତରକାରୀରେ ଗୋଟେ ବଢ଼ିଆ କଲର୍ ଆସିବ ଆଉ ୟାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତ ଆପଣ ଏଇ ଷ୍ଟେଜ୍ରେ ଭଜା ପିଆଜ ହିଁ ଆଡ଼୍ କରିବେ, ଯାହାଦ୍ୱାରା ତରକାରୀ ବହୁତ ଟେଷ୍ଟି ଲାଗିବ। ତ ଭଜା ପିଆଜ ଆଳୁ ଆଡ଼୍ କରିସାରିଲା ପରେ ୟାକୁ ଥରେ ମିକ୍ସ କରିନେବେ। ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଏଠି ଭଲ ଭାବରେ ପୁରା କଷି ହେଇଗଲାଣି। ତ ଏବେ ଏଇଠି ପାଣି ଆଡ଼୍ କରିବା। ତ ଗ୍ରେଭିରେ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ଗ୍ରେଭିରେ ସବୁବେଳେ ଗରମ ପାଣି ଦେବେ, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିବ। କେବେ ବି ଥଣ୍ଡା ପାଣି ଏଇ ଷ୍ଟେଜ୍ରେ ଆଡ଼୍ କରିବେନି। ଆଉ ଆପଣଙ୍କୁ ଯେତିକି ପରିମାଣର ଗ୍ରେଭି ଦରକାର, ସେଇ ହିସାବରେ ଆପଣ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଆପଣ ଦେଖିକି ଏଠି ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିସାରିଲା ପରେ ଏବେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣ ଫାର୍ଷ୍ଟ ବି ଆଡ଼୍ କରିଛୁ, ତ ସେଥିପାଇଁ ଟେଷ୍ଟ କରିକି ହିସାବରେ ଲୁଣ ଦେବେ। ତାପରେ ୟାକୁ ମିକ୍ସ କରିନେବେ। ଏବେ ୟାକୁ କଭର୍ କରିକି ହ୍ୱିସିଲ୍ ଲଗେଇବା। ତ ମଟନକୁ ସିଝିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ସେଥିପାଇଁ ୟାକୁ କଭର୍ କରିଦେବେ। କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବେ। 5 ମିନିଟ୍ ପରେ ୟାକୁ ଗ୍ୟାସ୍କୁ ଅଫ୍ କରିଦେବେ। ଗ୍ୟାସ୍ ଅଫ୍ କରିସାରିଲା ପରେ ପ୍ରେସର କୁକର୍ର ପୁରା ପ୍ରେସର ବାହାରିବା ପର୍ଯ୍ୟନ୍ତ ୱେଟ୍ କରିବେ। ଯେମିତି ପ୍ରେସର କୁକର୍ର ପୁରା ପ୍ରେସର ବାହାରିଯିବ, ତାପରେ ୟାର କଭର୍ ଖୋଲିବା। ପ୍ରେସର କୁକର୍ର ପୁରା ପ୍ରେସର ବାହାରି ଯାଇଛି। ଏବେ ଏହାର କଭର୍ ଖୋଲିବା। ତ ଏଠି ମଟନ୍ ଆଳୁ ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଏଠି ମଟନ୍ ବି ପୁରା ପରଫେକ୍ଟଲି କୁକ୍ ହେଇଛି, ଆଳୁ ବି ପୁରା ଭଲ ଭାବରେ ସିଝିଛି, ତରକାରୀର କନସିଷ୍ଟେନ୍ସି ବି ପୁରାପୁରି ପରଫେକ୍ଟ ଅଛି। ତ ଏବେ ଏଇଠି ବେଶୀ କରିକି କଟା ଧନିଆ ପତ୍ର ଆଡ଼୍ କରିଦେବେ ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଫାଇନାଲି ଏଠି ଆମର ଅତି ସ୍ୱାଦିଷ୍ଟ ମଟନ୍ ଆଳୁ ତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତାକୁ ସର୍ଭ କରିବା ପାଇଁ ବାହାର କରିନେବା ଆଉ ୟାକୁ ଗରମ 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 ଭାତ ସହିତ ସର୍ଭ କରିବେ। ଏଇ ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ମୋ ପ୍ରୋସେସ୍ରେ ମଟନ୍ ଆଳୁ ତରକାରୀକୁ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।